ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଚାନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ସୁରତନାଳୀ ଗାଁ ସାମ୍ପୁରା ଜଙ୍ଗଲରୁ ଗୋଟେ କଙ୍କାଳ ଉଦ୍ଧାର କରାଯାଇଛି। କଙ୍କାଳଟି ତୁଳସୀ ପଶି ଗାଁର ପଞ୍ଚାଳି ନାୟକର ହୋଇଥିବା ଅନୁମାନ କରାଯାଉଛି। କଙ୍କାଳ ନିକଟରେ ତାଙ୍କର ଲୁଗା ପଡ଼ି ରହିଛି। ଏପରିକି ଗତ ମାସ 27 ତାରିଖ ଦିନ 10ଟା ବେଳୁ ସେ ନିଖୋଜ ହୋଇଥିବା ସାନ୍ଦା ଫାଣ୍ଡିରେ ଅଭିଯୋଗ ହୋଇଥିଲା। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଜିଲ୍ଲା ସାଇଣ୍ଟିଫିକ ଟିମ୍, ମାଜିଷ୍ଟ୍ରେଟ, ଅତିରିକ୍ତ ଏସ୍ପି ଇନ୍ଦୁରେଖା, ପଶ୍ଚିମ କବାଟ ପରଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପଞ୍ଚାଳିଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ କରୁଥିବା ସମୟରେ ଅସହ୍ୟ ଗ୍ରୀଷ୍ମ ଯୋଗୁଁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଥାନା ଅଧିକାରୀ ସୁବ୍ରତ କୁମାର ସାହୁଙ୍କ ନେତୃତ୍ୱରେ ବିଭିନ୍ନ ଦିଗରୁ ପୋଲିସର ତଦନ୍ତ ଜାରି ରହିଛି। ପରେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ସେପଟେ କଙ୍କାଳର ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଲା ପରେ ମୃତ୍ୟୁର କାରଣ ଅସ୍ପଷ୍ଟ ହେବା ସହିତ ସତ୍ୟାସତ୍ୟ ସାମ୍ନାକୁ ଆସିବ।
କଣ ଘଟଣା ଘଟିଥିଲା?
ଘଟଣା ହେଇଛି, ମା ବୁଧବାର ଯାଇଥିଲେ 27 ତାରିଖ ଗୋଟେ ରାସନ ଦୋକାନଠି, ଆଉ ଆମ ଝିଆରୀ ବି ଯାଇଥିଲେ ସେଇଠିକି। ଝିଆରୀ ଆଗ ଯାଇଥିଲେ କ'ଣ ଜିନିଷ ଆଣିବା ପାଇଁ, ପନିପରିବା ଯାହା ଗୋଟେ ଆଣିବା ପାଇଁ ଯାଇଥିଲେ। ତାପରେ ଏଠୁ ଆମ ମା ଗଲେ, ଝିଅ କହିଲେ, ଆଉ ତୁ ଜେଜେମା କୁଆଡ଼େ ଆସିଛୁ? ନା, ମୁଁ ଆସିଛି ଟିକେ ରାସନ ପାଇଁ। ଆଉ ରାସନ କିଣି ଯିବା, ପଳେଇବା ତାହେଲେ ଆମେ ଜଲ୍ଦି, ଆଉ ଖରା ହେଉଛି। ଆଉ ସେଠୁ ମା କହିଲେ, ତୁ ଟିକେ ରହ, ସେ କଣ ପାଇଁ ଡାକୁଛନ୍ତି ଘରକୁ, ମୁଁ କଥା ହେଇକିରି ଯିବା, ଦୋକାନୀ କଣ ପାଇଁ ଡାକୁଛନ୍ତି ଘରେ। ସେଠୁ ଆମ ଝିଅ କହିଲା, ହଉ ବେଗ କଥା ହେଇକିରି ଆସେ, ପଳେଇବା। ଆଉ ପଳେଇବା ପରେ ସେଠୁ ଇଏ ରିଜେକ୍ଟ ହେଲା, କହିଲା ଜେଜେମା ଆସେ, ବେଗ ଆସେ, ବେଗ ଆସେ। ସେ କହିଲା, ହଉ ତୁ ଚାଲ ତାହେଲେ, ମୁଁ ପଛରେ ଯାଉଛି। ଆଉ ତାପରେ ସେଠୁ ଆସିଲେ। ଆସିଲା ପରେ ଘଣ୍ଟେ ଅଧଘଣ୍ଟେ ପରେ ପୁଣି ଗଲେ, କଣ ପାଇଁ ଆସିଲାନି, ଖରା ହେଲାନି। ଗଲା ପରେ ସେଠୁ ଦେଖିଲେ ଯେ ତାଙ୍କୁ ମନା କଲେ, କହିଲେ କାହିଁ ତ ସେ ଆସିନି ଏଠି, ଆଉ ଏଠିକି କାହିଁ ଆସିନି କାହିଁ? ଆଉ ବାପା ଫେରି ଆସିଲେ। ପୁଣି ଆମ ଝିଅ ଗଲା। ଝିଅ ଗଲା ପରେ ଯେତେବେଳେ କହିଲା, ଜେଜେବାକୁ ମୁଁ ଦେଖିଥିଲି ତମ ଘରକୁ ଆସିଲା, କଥା ହେଲ, ଆଉ ଜେଜେମା ଯାଇନାହାନ୍ତି? ଆସିଥିଲେ ଯେ ପୁଣି ଗଲେ, ଆଉ ପନିପରିବା ତାଙ୍କୁ ଦେଇ କିଣି ଦେଇକିରି ପଠେଇଲୁ। ତାପରେ ଗଲା, ତାପରେ କିଛି ସମୟ ପୁଣି ଗଲେ, ଆଉ ଥରେ ଗଲା ବେଳକୁ କିଛି ଆଉ ଖୋଜ ଖବର ମିଳିଲାନି। ଗାଁବାସୀ ଲୋକ ଆମର ସବୁ କୁହାହେଲା ଯେତେବେଳେ ଟିକେ ଆସନ୍ତୁ, ଆଉ କୁଆଡ଼େ ଲୋକଟା ଗଲା, ୟାଙ୍କ ଘର ଟିକେ ଆସିଲା, ସେଇଠୁ ଆଉ କୁଆଡ଼େ ପତା ମିଳୁନି, ଟିକେ ଆସ ଖୋଜାଖୋଜି କରିବା। ଗାଁବାସୀ ଲୋକ ସବୁ ଖୋଜାଖୋଜି କଲେ ଆଜ୍ଞା, ଆଉ କିଛି ଖବର ତାପରେ କିଛି ମିଳିଲା ନାହିଁ।
ତାପରେ କେବେ ପାଇଲ, କେମିତି ଅବସ୍ଥା?
ଆଉ ଗୋଟେ କାଲି ରିସେଣ୍ଟଲି ଆମେ ପାଇଲୁ ମଙ୍ଗଳବାର, ଗୋଟେ ଜଙ୍ଗଲରେ ହିଁ ପଡ଼ିଥିଲେ ମା।
କୋଉ ଅବସ୍ଥାରେ ପଡ଼ିଥିଲେ?
ଦେହରେ ଆଉ ତ କିଛି ନାହିଁ ଆଜ୍ଞା, ଖାଲି ହାଡ଼ କଙ୍କାଳ, କମ ମାଂସ ଥିଲା।
Bureau report, Odisha news express.